ନମସ୍କାର, ଆପଣ ସମସ୍ତଙ୍କୁ ସ୍ନିଗ୍ଧା ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଦୁଧ୍ ପୁଆ, ଯେଉଁଟାକି ପୁରା ବିହାରର ଫେମସ୍ ମିଠାର ରେସିପି ହେଇଥାଏ, ତାକୁ ଆଜି ଆପଣମାନଙ୍କୁ ଏଠି ବନେଇକି ଦେଖେଇଛି। ଆଗକୁ ତ ଦଶହରା ଆଉ ଦୀପାବଳି ଆସୁଛି, ତ ଆପଣମାନେ ନିଶ୍ଚିତ ଭାବରେ ଘରେ ଥରେ ରେସିପିଟିକୁ ଟ୍ରାଏ କରନ୍ତୁ। ଘରେ ଥିବା ସମସ୍ତ ସଦସ୍ୟଙ୍କୁ ମଧ୍ୟ ଖୁଆନ୍ତୁ। ସେମାନଙ୍କୁ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ କରି ଜଣାନ୍ତୁ। ତେବେ ଚାଲନ୍ତୁ, ଡେରି ନ କରିବାର ପ୍ରୋସେସଟିକୁ ଦେଖିଦେବା। ଦୁଧ୍ ପୁଆ ବନେଇବା ପାଇଁ ଫାଷ୍ଟ ଆମେ ପୁଆକୁ ବନେଇ ନେବା। ତ ପୁଆ ବନେଇବା ପାଇଁ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି। ସେଇଥିରେ ମେଜର୍ କରିକି ଏଠି ମୁଁ ଫୁଲ୍ ଗୋଟେ କପ୍ କିମ୍ବା 250 ଗ୍ରାମ ପାଖାପାଖି ଅଟାକୁ ପକାଇ ନେଉଛି। ଆପଣମାନେ ଅଟା ବଦଳରେ ମଇଦାକୁ ମଧ୍ୟ ୟୁଜ୍ କରିପାରିବେ। ଅଳ୍ପ ଟିକେ ମିଠା ଟେଷ୍ଟ ପାଇଁ ଏଠି ଦେଖିପାରୁଥିବେ, ମୁଁ 2ରୁ 3 ଚାମଚ ପାଖାପାଖି ଚିନିକୁ ପକାଇ ନେଉଛି। ତା ସହିତ ଏଇଠି ଅଳ୍ପ ଟିକେ ଫ୍ଲେଭର୍ ଆସିବା ପାଇଁ ଏଠି ମୁଁ ଗୋଟେ ଛୋଟ ଚାମଚ ପାନମଧୁରୀକୁ ପକାଇ ନେଉଛି। ତାପରେ ସେଇଥିରେ 1/4 ଟି ସ୍ପୁନ୍ ପାଖାପାଖି ଲୁଣକୁ ପକାଇଦେବା। ଆପଣମାନେ ଏଠି ଦେଖିପାରୁଥିବେ, ଏଠି ମୁଁ ଗୋଟେ ପିଞ୍ଚରୁ ପୁରା କମ୍ ପାଖାପାଖି ଏଠି ମୁଁ ଖାଇବା ସୋଢ଼ାକୁ ପକାଇ ନେଉଛି। ତାପରେ ତାକୁ ଟିକେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା ଆଉ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ପୁରା ଫ୍ଲୋଇ କନସିଷ୍ଟେନ୍ସିରେ ଗୋଟେ ବ୍ୟାଟରକୁ ବନେଇ ନେବା। ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ପାଇବା ପାଇଁ ଡାହାଣ ପଟେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଆନ୍ତୁ। ଯେଉଁ କପ୍ରେ ମାପିକି ମୁଁ ଅଟାକୁ ପକାଇଥିଲି, ସେଇ ସମାନ କପ୍ରେ ମାପିକି ଏଠି ମୁଁ ଦେଢ଼ କପ୍ ପାଣିକୁ ପକାଇ ନେଇଛି। ଦେଢ଼ କପ୍ ପାଣି ପକାଇ ସାରିଲା ପରେ ଏଠି ଆପଣମାନେ ଦେଖିପାରୁଥିବେ ଯେ ବ୍ୟାଟର କନସିଷ୍ଟେନ୍ସି କେମିତି ଫ୍ଲୋଇ ହେଇକି ଅଛି। ୟାଠୁ ବେଶୀ ପତଳା କିମ୍ବା ମୋଟା କରିଦେବେ ନାହିଁ। ଚାଲନ୍ତୁ, ଏବେ ଡେରି ନ କରିକି ପୁଆ ବନେଇବା ଷ୍ଟାର୍ଟ କରିବା। ତ ପୁଆ ବନେଇବା ପାଇଁ ଦେଖିପାରୁଥିବେ, ଏଠି ମୁଁ ଗ୍ୟାସ୍ ଉପରେ ତେଲକୁ ଗରମ କରିବା ପାଇଁ ରଖିନେଇଥିଲି। ତେଲ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ ବହୁତ ଭଲ ଭାବରେ ଗରମ ହେଇଯାଇଛି। ତାପରେ ଆମେ ଯେଉଁ ଡଙ୍କି ଘରେ ୟୁଜ୍ କରନ୍ତି, ତ ସେଇ ଡଙ୍କିରେ ଏଇଠି ମୁଁ ଗୋଟେ ଡଙ୍କି ପକାଇକି ଏଠି ପୁଆକୁ ବନାଉଛି। ତ ସେଇ ସେମ୍ ପ୍ରୋସେସ୍ରେ ଆପଣମାନେ ବନେଇବେ। ଗ୍ୟାସ୍ର ଫ୍ଲେମ୍କୁ ପୁରା ମିଡ଼ିୟମ୍ ରଖିକି ଏଠି ପୁଆକୁ ଛାଣିବେ। ଦେଖିପାରୁଥିବେ, କିଛି ଟାଇମ୍ ପରେ ପୁଆ ଏଠି ବହୁତ ଭଲ ଭାବରେ ଫୁଲି ଯାଇଛି। ତାକୁ ଏବେ କେୟାରଫୁଲି ଆମେ ଆରପଟ ସାଇଡ଼୍କୁ ଓଲଟେଇ ନେବା। ତ ସେଇ ସେମ୍ ପ୍ରୋସେସ୍ ତା ସାଇଡ଼୍ରେ ଏଠି ଆପଣମାନଙ୍କୁ ମୁଁ ଆଉ ଗୋଟିଏ ବନେଇକି ଦେଖାଉଛି। ଆଗକୁ ତ ଦଶହରା ଆଉ ଦୀପାବଳି ଆସୁଛି, ତ ସେଇ ଟାଇମ୍ରେ ଆପଣମାନଙ୍କୁ ଯଦି ମିଠା ଖାଇବା ପାଇଁ ଇଚ୍ଛା ହେଉଛି, ତ ଆପଣମାନେ ନିଶ୍ଚିତ ଭାବରେ ଏଇ ବିହାରର ଫେମସ୍ ରେସିପି ଦୁଧ୍ ପୁଆକୁ ନିଶ୍ଚିତ ଭାବରେ ଘରେ ଥରେ ବନାନ୍ତୁ। ଘରେ ଥିବା ସମସ୍ତ ସଦସ୍ୟଙ୍କୁ ମଧ୍ୟ ଖୁଆନ୍ତୁ। ସେମାନଙ୍କୁ କେମିତି ଲାଗିଲା ଆପଣମାନେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ପୁଆ ପିଠାଟା ଭଲ ଭାବରେ ଭିତରୁ ସିଝିବା ପାଇଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ମିଡ଼ିୟମ୍ ଟୁ ଲୋରେ ରଖିକି ତାକୁ ପୁରା ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିଦେବା। କିଛି ଟାଇମ୍ ପରେ ଏଠି ଆପଣମାନେ ଦେଖିପାରୁଥିବେ, ପୁଆ ପିଠା ବହୁତ ଭଲ ଭାବରେ ଦୁଇ ପଟ ସାଇଡ଼୍ରୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭଲ ଭାବରେ ଛାଣି ହେଇଯାଇଛି। ତାକୁ ଏବେ ଭଲ ଭାବରେ ତେଲରୁ ଛାଣିକି ଆମେ ଗୋଟେ ପ୍ଲେଟ୍ରେ ରଖିନେବା। ତ ସେଇ ସେମ୍ ପ୍ରୋସେସ୍ରେ ଏଠି ଆମେ ବାକି ସବୁ ଗୁଡ଼ିକୁ ମଧ୍ୟ ଏଠି ବନେଇଦେବା। ଦେଖିପାରୁଥିବେ, ଏଠି ଆମର ସବୁ ପୁଆ ପିଠା ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ତାକୁ ଏବେ ସାଇଡ଼୍ କରିକି ଗୋଟେ ପ୍ଲେଟ୍ରେ ରଖିନେବା। ଚାଲନ୍ତୁ, ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ଏବେ ଆମେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ନେବା। ତ ପ୍ୟାନ୍ ହାଲକା ଗରମ ହେଇସାରିଲା ପରେ ସେଥିରେ 2ରୁ 3 ଚାମଚ ପାଖାପାଖି ଆମେ ପାଣିକୁ ପକାଇ ନେବା। ପାଣି ଗରମ ହେଇସାରିଲା ପରେ ସେଥିରେ 2 କପ୍ ପାଖାପାଖି କ୍ଷୀରକୁ ପକାଇ ନେବା। ତ କ୍ଷୀରର କ୍ୱାଣ୍ଟିଟି ଏଠି ହାଫ୍ ଲିଟର ଅଛି। କ୍ଷୀର ପକାଇ ସାରିଲା ପରେ ଏବେ ଆମେ କ୍ଷୀରକୁ ଭଲ ଭାବରେ କିଛି ଟାଇମ୍ ପର୍ଯ୍ୟନ୍ତ ଫୁଟେଇ ନେବା। ପାଖାପାଖି 5ରୁ 7 ମିନିଟ୍ ପରେ ଦେଖିପାରୁଥିବେ, କ୍ଷୀର ଏଠି ବହୁତ ଭଲ ଭାବରେ ଫୁଟି ଆସିଲାଣି। ତାପରେ ସେଥିରେ ମୁଁ ଅଧା କପ୍ ପାଖାପାଖି ଚିନିକୁ ପକାଇ ନେଉଛି। 1/4 ଟି ସ୍ପୁନ୍ ଏଠି ମୁଁ ଗୁଜୁରାତି ଗୁଣ୍ଡକୁ ପକାଇ ନେଇକି ତାକୁ ଭଲ ଭାବରେ ଏଠି ଗୋଳାଇ ନେଉଛି। ଆପଣମାନେ ଆପଣଙ୍କ ସ୍ୱାଦ ହିସାବରେ ଏଠି ଚିନିର ମାତ୍ରାକୁ କମ୍ ବେଶୀ ମଧ୍ୟ କରିପାରିବେ। ତ କିଛି ଟାଇମ୍ ତାକୁ ଗୋଳେଇଲା ପରେ ଏଠି ଆମର ଚିନି ମଧ୍ୟ ବହୁତ ଭଲ ଭାବରେ ମିଶିଯାଇଛି। ମିଠାର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଏଠି ମୁଁ 1/4 ଟି ସ୍ପୁନ୍ ପାଖାପାଖି ଲୁଣକୁ ପକାଇ ନେଉଛି। ଆଉ ଏଠି ଆପଣମାନେ ଦେଖିପାରୁଥିବେ ଯେ ଆପଣମାନେ ଯେତିକି କ୍ୱାଣ୍ଟିଟିର କ୍ଷୀର ୟୁଜ୍ କରିଥିଲେ, ତାଠୁ ଅଳ୍ପ ଟିକେ କମେଇ ଆସିଲାଣି। ତ କ୍ଷୀରକୁ ଏତିକି ପର୍ଯ୍ୟନ୍ତ ପୁରା ବହଳିଆ ହେବା ପର୍ଯ୍ୟନ୍ତ ଫୁଟାଇ ଦେବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି ଆଗରୁ ଆମେ ଛାଣିକି ରଖିଥିବା ପୁଆକୁ ଏଥିରେ ଆମେ ଗୋଟିଏ ଗୋଟିଏ କରି ପକାଇଦେବା। ସବୁ ପୁଆକୁ କ୍ଷୀରରେ ଦେଇସାରିଲା ପରେ ଏବେ ଚାମଚ ସାହାଯ୍ୟରେ ତାକୁ ଟିକେ ଭଲ ଭାବରେ ପ୍ରେସ୍ କରିନେବା ଆଉ ଉପରେ ମଧ୍ୟ ଅଳ୍ପ ଅଳ୍ପ କରି ଟିକେ ଗରମ କ୍ଷୀରକୁ ଦେଇଦେବା।
ଡ୍ରାଇ ଫ୍ରୁଟ୍ସ ଭିତରେ ଏଇଠି ମୁଁ ପିସ୍ତା ଆଉ କାଜୁକୁ ୟୁଜ୍ କରିଛି। ଆପଣମାନେ ଆପଣଙ୍କ ମନ ପସନ୍ଦରେ ଏଠି ଡ୍ରାଇ ଫ୍ରୁଟ୍ସ ମଧ୍ୟ ୟୁଜ୍ କରିପାରିବେ। ତ ସବୁକୁ ଏଇଠି ମୁଁ ଛୋଟ ଛୋଟ ପିସ୍ କରି କାଟିକି ପକାଇ ଦେଉଛି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଏବେ ତାକୁ ଲିଡ୍ କଭର୍ କରି କିଛି ଟାଇମ୍ ପର୍ଯ୍ୟନ୍ତ ଛାଡ଼ିଦେବା। ପାଖାପାଖି 10 ମିନିଟ୍ ଲୋ ଫ୍ଲେମ୍ରେ ରହିଲା ପରେ ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ନେଇଛି ଆଉ ଲିଡ୍କୁ କାଢ଼ିକି ଦେଖାଉଛି। ତ ଦେଖିପାରୁଥିବେ, ଏଠି ଆମର ସୁପର ଟେଷ୍ଟି, ସଫ୍ଟ ଆଉ ଜୁସି ଆମର ଦୁଧ୍ ପୁଆ ପୁରା ଖାଇବା ପାଇଁ ରେଡ଼ି ହେଇଯାଇଛି। ତ ୟାକୁ ଆପଣମାନେ ପୁରା ଗରମା ଗରମ ଖାଇଲେ ହିଁ ବହୁତ ହି ବଢ଼ିଆ ଲାଗିଥାଏ, କିମ୍ବା ୟାକୁ ଫ୍ରିଜ୍ରେ ରଖିକି କିଛି ଟାଇମ୍ ଥଣ୍ଡା ହେଇସାରିଲା ପରେ ମଧ୍ୟ ଖାଇଲେ ଟେଷ୍ଟ ସେମ୍ ଥାଏ ଆଉ ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ଚାଲନ୍ତୁ, ଏବେ ଡେରି ନ କରି ତାକୁ ପୁରା ଗରମା ଗରମ ସର୍ଭ କରିନେବା। ଆଗକୁ ତ ଦଶହରା ଆଉ ଦୀପାବଳି ଆସୁଛି, ତ ତା ପାଇଁ ଏଠି ଆପଣମାନଙ୍କ ପାଇଁ ମୁଁ ବିହାରର ପୁରା ଫେମସ୍ ମିଠାର ରେସିପି ଦୁଧ୍ ପୁଆକୁ ବନେଇକି ଦେଖେଇଛି। ତ ଆପଣମାନେ ନିଶ୍ଚିତ ଭାବରେ ଘରେ ଥରେ ରେସିପିଟିକୁ ଟ୍ରାଏ କରନ୍ତୁ, ଘରେ ଥିବା ସମସ୍ତ ସଦସ୍ୟଙ୍କୁ ମଧ୍ୟ ଖୁଆନ୍ତୁ। ସେମାନଙ୍କୁ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ କରି ଜଣାନ୍ତୁ। ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ପାଇବା ପାଇଁ ଡାହାଣ ପଟେ ଉପରେ ଥିବା ମୋ ଫେସ୍ ଆଇକନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଆନ୍ତୁ। ଧନ୍ୟବାଦ।